ଫାର୍ଷ୍ଟ ଆମର ପରିଚୟ ଦେଉଛନ୍ତି। ଆମର ନାଁଟା ହେଉଛନ୍ତି କଣ୍ଡାୟା। ଆମର ନିର୍ବାଚନ ମଣ୍ଡଳ ଚିକିଟି, ଆମର ଗ୍ରାମ ହେଉଛନ୍ତି ଚିକିଟି ନିର୍ବାଚନ ମଣ୍ଡଳରେ କେ ନୂଆଗାଁ ଭିଲେଜ। ହଉ।
ସାର୍, ଆମର ଏଠି ଲୋକମାନେ ଆଜି ଏତେ ରୁଣ୍ଡ ହେଇଛନ୍ତି, ଏତେ ଷ୍ଟଲ୍ ପଡ଼ିଛି, ଆପଣଙ୍କ ଷ୍ଟଲ୍ରେ କ'ଣ ପାଇଁ ସାର୍ ଭିଡ଼ ଲାଗିଛି?
ଆମର ଷ୍ଟଲ୍ ବେଲେ ଆମକୁ ମିନିଷ୍ଟର ଫାର୍ଷ୍ଟ ରିକମେଣ୍ଡେସନ୍ କରିଥିଲେ ଷ୍ଟଲ୍ ରହିବାକୁ ବାଧ୍ୟ ବୋଲିକିରି। ସେ ପାଇଁ ଆମେ ଗୋଟେ ଦୁଇଟା ଷ୍ଟଲ୍ ପାଇଁ ଆମେ ଆଣିଥିଲୁ ଆନ୍ଧ୍ରାଠୁନୁ। ଆମର କେ ନୂଆଗାଁ ପାଖରେ ଆମର ଭିଲେଜ। ଆମେ ଫାର୍ଷ୍ଟ ଆମର ରେସିଡେନ୍ସ ହେଉଛନ୍ତି ବିଜୟୱାଡ଼ା ଟାଉନ୍। ଆମେ ପଳେଇ ଆସିଲୁ 1992 ଓଡ଼ିଶାକୁ। ପଳେଇକିରି ଆମେ କ'ଣ ଏ ନୂଆ ଗାଁରେ ଆମେ ସେଟଲ୍ ହେଇଯାଇଛନ୍ତି, ପରମାନେଣ୍ଟ ସେଟଲ୍ଡ ସେଠି। ହେଲା ପରେ ସେଇଠି ଆମର ଗାଈ ଡାଇରୀ ଫାର୍ମ ଅଛି, କୁକୁଡ଼ା ଫାର୍ମ ଅଛି, ଅଲ୍ ଭେରାଇଟିସ୍ କୁକୁଡ଼ା, ଇମୋ ପକ୍ଷୀ ସବୁ ଅଛି ଆମର ଫାର୍ମ।
ବର୍ତ୍ତମାନ ଆପଣଙ୍କ ପାଖରେ ଯୋଉ ଗାଈ ଠିଆ ହେଇଛନ୍ତି, ଲୋକମାନେ ଭାବୁଛନ୍ତି ବାଛୁରୀ ଗୁଡ଼ା, ତା ବିଷୟରେ।
ହଁ। ହଁ, ଏଇଟା ବାଛୁରୀ ନାହିଁ, ଏଇଟା ଗାଈଟା। ଏବେ ଆଉ 2-3 ମାସରେ ସେଇଟା ଗରମ ହିଟ୍କୁ ପଳେଇବ, ଗର୍ଭ ହେଇଯିବ।
ଆଉ ସାର୍, ଇଏ କ'ଣ କେତେ ବର୍ଷର ହେବ ସାର୍?
ସେଇଟା ମିନିମମ୍ 8 to 12।
ଏମାନଙ୍କୁ ସବୁ କେତେ ବର୍ଷ ହେବ ସାର୍?
ଏବେ ବର୍ତ୍ତମାନ ହେଉଛି ଏଇଟା 2 ବର୍ଷର।
2 ବର୍ଷ।
2 ବର୍ଷର। ଆହୁରି ଗୋଟେ ମାସ 2 ମାସକେ ଏଇଟା ହିଟ୍କୁ ପଳେଇବ।
ଆଉ ସାର୍, ଆପଣଙ୍କ ଏଇ ଯୋଉ ବ୍ରିଡ୍ ନା କ'ଣ?
ପୁଙ୍ଗନୂର ବ୍ରିଡ଼।
ପୁଙ୍ଗନୂର ବ୍ରିଡ୍।
ପୁଙ୍ଗନୂର।
ଆପଣଙ୍କ ପାଖରେ ସାର୍ ଆମର କେତେଟା ଅଛି ଏମିତିଆ?
ଆହୁରି ଅଛି ଆମକୁ, ଆପଣମାନଙ୍କୁ ଯେତେ କ୍ୱାଣ୍ଟିଟି ଦରକାର ଆମେ ଏତେ ସପ୍ଲାଏ କରିପାରିବୁ।
ସପ୍ଲାଏ କରିପାରିବେ। ଆଉ ଆପଣଙ୍କ ପାଖରେ ବେଶୀ ମେଲ୍ ରହୁଛନ୍ତି ନା ଫିମେଲ୍ ରହୁଛନ୍ତି?
ଦୁଇଟାକ ରହିବ, ମେଲ୍ ଫିମେଲ୍ ଦୁଇଟାକ ରହିବ।
ଆଉ
ଆମେ ଆପଣମାନଙ୍କୁ ପେମେଣ୍ଟଟା ଦେଲେ ଆମେ ମେଲ୍ଟା ଆମେ କେଉଁଠି ଆଣିବୁ? ଆପଣ ମୁଁ କ୍ୱେଶ୍ଚନ୍ କରୁଛି ଆପଣଙ୍କୁ, ଗୋଟେ ପେମେଣ୍ଟଟା ଆପଣ ଧରିକି ଗଲ, ମେଲ୍ଟା କେଉଁଠି ଆଣିବ?
ମେଲ୍ଟା ବି ଆଣିପାରିବେ।
ଆଣିପାରିବିନି, ଆପଣଙ୍କୁ ସିଙ୍ଗଲ ସିଙ୍ଗଲ କାଉଟାକୁ ଆଣିପାରିବିନି। ସେ ପାଇଁ ଆମେ ମେଲ୍ ଫିମେଲ୍ ଆମେ ଦୁଇଟାକୁ ସପ୍ଲାଏ କରୁଛୁ।
ଆଉ ସାର୍, ଆମର କହିବା ବର୍ତ୍ତମାନ ଯେମିତି ଅଛି, ମ୍ୟାକ୍ସିମମ୍ ବଡ଼ ଏତିକି ବଡ଼ ହେବେ?
ହଁ। ମ୍ୟାକ୍ସିମମ୍ ବଡ଼ ଏତିକି, ଆଉ 10 ଇୟର୍ସକୁ ହେଲେ ଆଉ ଗୋଟେ 1 inch, 1.5 inch ବଡ଼ ହେଇପାରେ।
ଆଉ ସାର୍, ଆଙ୍କର କହିବା ଖାଇବା ଖାଦ୍ୟ କ'ଣ?
ଖାଇବାର କାର୍ଯ୍ୟଟା ଆପଣ ମନୁଷ୍ୟ ଯେଉଁଟା ଖାଉଛନ୍ତି, ଦେଶୀ ଗାଈ କେଉଁଟା ଖାଉଛି, ସବୁ ସେଟାକେ ଖାଇବ।
ଆଉ ସାର୍, ଆମର କହିବା ଯେତିକି ଅଛନ୍ତି ବର୍ତ୍ତମାନ, ଇଏ ଆମର କହିବା କେତେ ଦିନ ଭିତରେ ପ୍ରଜନନ ଯୋଗ୍ୟ ହେଇଯିବେ?
କେତେ ଦିନ ଭିତରେ?
ପ୍ରଜନନ ଯୋଗ୍ୟ ହେଇଯିବେ।
ବୁଝିପାରିଲାନି।
ମାନେ ଆମର କେତେ ଦିନ ଭିତରେ ଛୁଆ ଦେବା ପାଇଁ?
ଛୁଆ ଦେବା ପାଇଁ ଏବେ କ'ଣ, ଏବେ 2 ବର୍ଷ ତାର ହେଇଛି, ଆଉ 24 ମାସ ହେଇଗଲା ପରେ 25-27 ମାସ ଭିତରେ ସେଇଟା ହିଟ୍କୁ ପଳେଇବ।
ସାର୍, କ୍ଷୀର କଥା ଯଦି କହିବା?
କ୍ଷୀର ତ 1 ଲିଟର ଦେଉଛନ୍ତି, ଆଉ 2 ଲିଟର ଦେବା। ଆମେ ଯେତିକି ଖାଇପାରିବୁ ସେତିକି ଦେଇକି ତାଙ୍କର କ୍ଷୀର ଦେବ।
ସାର୍, ରୋଗ କଥା କହିବା, ରୋଗ?
ରୋଗର କିଛି ରୋଗ ନାହିଁ, ଗୋଟେ ଅନ୍ୟ ରୋଗ କିଛି ନାହିଁ। ଯେଉଁ ଦେଶୀ ଗାଈକୁ ଆଉ ବାହାର ରୋଗ ବେଶୀ ଆସିବ, ଏ ଗାଈଟାକୁ ରୋଗ ଆସିବନି, କିନ୍ତୁ ଆମେ ଘର ଭିତରେ ରଖୁଛୁ ନା।
ଆଉ ସାର୍, କହିବା ବହୁତ ଲୋକ ବଡ଼ ଗାଈ ରଖିବାକୁ ଡରନ୍ତି, କାଳେ ଶିଙ୍ଗ ମାରିଦେବ।
ନାଇଁ, ଏଇଟା ଶିଙ୍ଗ ହେଲେ ବେଶୀ ବାହାରିବନି, ମ୍ୟାକ୍ସିମମ୍ ସେତିକି ଶିଙ୍ଗ ବାହାରିବେ, ଶିଙ୍ଗ ବାହାରିବେନି। ତାପରେ ଆମେ ଯଦି କୁକୁରକୁ କେଉଁ ଭାଷାଟା ଶିଖେଇକିରି କହୁଛେ ରାଜା ରାଣୀ ବୋଲିକି ଆମେ ନାଁଟା ଡାକୁଛୁ, ତାଙ୍କର ଗୋଟେ ନାଁଟା ନିକନେମ୍ଟା ଦେଇକି ତାଙ୍କୁ ଡାକିଦେଲେ ଆପଣଙ୍କର ସାଥେ ସାଙ୍ଗେ ସାଙ୍ଗେ ଗାଡ଼ି ପିଛେ ପିଛେ ବୁଲିଦେବ ସେଇଟା।
ଆଉ ସାର୍, ପ୍ରାଇସିଂ କଥା କହିବେ କେତେ ଟଙ୍କା?
ହଁ, ପ୍ରାଇସ୍ କ'ଣ, 2 ବର୍ଷର ବଛୁରୀଟା ହେଉଛି, ଗାଈଟା ହେଉଛି minimum 7 lakhs pair, male and female.
ଦୁଇଟା ସେମ୍ ରେଟ୍ ଅଛି?
Same rate.
ଆଉ ସାର୍, ଯଦି କହିବେ ଓଡ଼ିଶାରେ କୋଉଠି ଯଦି ଦୂର ଲୋକ ଯଦି ନେବା ପାଇଁ ଚାହୁଁଛି, କେମିତି ଆସିକି ନେଇପାରିବେ?
ହଁ, ଆମ କଣ୍ଟାକ୍ଟ ନମ୍ବର ଅଛି, ସେ ବ୍ୟାନରରେ ଦେଇକରି ଆମ କଣ୍ଟାକ୍ଟ କଲେ ଆପଣମାନଙ୍କୁ ମୁଁ ମେସେଜଟା ଦେଇଦେବି ଆପଣଙ୍କୁ କେତେ ଗାଈ ଦରକାର। ଆମେ ଫାର୍ଷ୍ଟ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଏ ଗାଈଟାକୁ ଫଟୋ ପଠାଇଦେବି। ଆପଣମାନେ ଯେଉଁଟା ଚଏସ୍ କରିବେ, ଚଏସ୍ କରିବା ପରେ ସେଇଟା ଚଏସ୍ କରିଦେଇକିରି ଆମକୁ ସେଇଟା ଜଣାଇଦେଲେ, ଆପଣ ପଇସା ଧରିକିରି ଆମର ପାଖ ଆଇଲେ ଆପଣମାନଙ୍କୁ ଡୋର୍ ଡେଲିଭରି ଦେଇଦେବି ୱିଦିନ୍ ୱିକ୍ ଡେଜ୍ରେ।
ସାର୍, କହିବା ଏଇ ଯୋଉ ଗାଈ ଆମର ଯେମିତି କହିଲେ, ଆମର ଫାର୍ମଟା କୋଉଠି ଅଛି ସାର୍?
ଆମର ଫାର୍ମଟା ଆନ୍ଧ୍ରା।
ଆନ୍ଧ୍ରାରେ।
ଆନ୍ଧ୍ରାରେ ନିୟରଲି ଆମକୁ ଏଇଟା କଥା 700 କିଲୋମିଟର ପଡ଼ିବ।
ଓଡ଼ିଶାରେ ସାର୍ କୋଉଠି କୋଉଠି ସବୁ ଦେଇଛନ୍ତି?
ଏବେ ଓଡ଼ିଶାରେ ଏବେ ଫାର୍ଷ୍ଟ ଆମେ ଦିଆହେଇଛି ଆମର ମିନିଷ୍ଟରକୁ କେ ଅକ୍ଟୋବର ମାସରେ ଦିଆହେଇଛି, ଆପଣ ଜାଣିଥିବ ରେ। ହଁ, ସୁରଭି ଆଉ ଗୋଟେ ସେଟା ମୁଁ ଆଗ ଦେଇଛି।
ସାର୍, ଆମେ କହିବା କଲର୍ କଥା କହିବେ, କୋଉ କୋଉ କଲର୍ ସବୁ ଆସିବ?
କଲର୍ଟା ବେଲେ ଶୁଣନ୍ତୁ ଆଜ୍ଞା, ଏଇଟା ଗୋଟେ ଯଦି ଏଇଟା କାଷ୍ଟଲି କଲର୍, ଏଇଟା 1000 କାଉସ୍ ଭିତରେ ଗୋଟେ ହେଲେ ବାହାରିବେନି।
Black colour?
Black ନାହିଁ, ଏଇଟା କପିଲ କଲର୍ ଏଇଟା।
ଏଇଟା ରେୟାର ରହୁଛି ପୁରା।
ରେୟାର, ବହୁତ ରେୟାର ସେଇଟା ହେବ। ଏଇଟା 10 ଲକ୍ଷ ବେଲେ ଏଇଟା 40 ଲକ୍ଷ ହେବ।
40।
ଏ କପିଲ କଲର୍ଟା ବହୁତ ବହୁତ ମିଳିବନି।
ଏବେ ସାର୍ ଆପଣଙ୍କ ପାଖେ ଷ୍ଟକ୍ ଆଭେଲେବୁଲ୍ ଅଛି?
ହଁ, ଷ୍ଟକ୍ ଆଭେଲେବଲ୍ ଆଉ 10-15ଟା ଅଛି।
Thank you, thank you.
Okay sir.